ପାର୍ଶମ୍ବା ଗ୍ରାମଠାରେ ଘଟିଛି ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ଗୁରୁତର। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପାର୍ଶମ୍ବା ଗ୍ରାମ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଥିବା ସୂଚନା ରହିଛି। ଦୁଇ ବାଇକ୍ ଆରୋହୀ ହେଲେ ସେରଙ୍ଗ ଗ୍ରାମ ଅଞ୍ଚଳର ଯୁଧିଷ୍ଠିର ଦଳେଇ ଏବଂ ରାକେଶ ଦଳେଇ। ସୂଚନା ପ୍ରକାରେ ଦୁଇ ଜଣ ରଥଯାତ୍ରା ଦେଖିବାକୁ ପାରଳାଖେମୁଣ୍ଡି ଆସିଥିଲେ। ଯାତ୍ରା ଦେଖି ସେରଙ୍ଗ ଗ୍ରାମ ଘରକୁ ଫେରିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବାଇକ୍କୁ ଧକ୍କା ଦେଇଥିଲେ, ଯାହାଦ୍ୱାରା ଦୁହେଁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ବହୁ ସମୟ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ଗ୍ରାମର ଜଣେ ଲୋକ ଯାଉଥିବା ବେଳେ ଏମାନଙ୍କୁ ଚିହ୍ନଟ କରିଥିଲେ। ଏହାପରେ ଆମ୍ବୁଲାନ୍ସକୁ ଫୋନ୍ କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିବା ପରେ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ପଠାଇ ଦେଇଥିବା ସୂଚନା ରହିଛି।